ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମା ମୁନିଗୁଡ଼ା ବଜାର ଓ ଆଖପାଖ ଗାଁକୁ ଯାତାୟାତ ନିମନ୍ତେ ଏବଂ ରେଳ ଷ୍ଟେସନ, ବସଷ୍ଟାଣ୍ଡ ଯିବା ନିମନ୍ତେ ଯାତ୍ରୀମାନଙ୍କୁ ଅତି ଆବଶ୍ୟକ ପଡ଼ିଥାଏ ଅଟୋ। ଚାଳକମାନଙ୍କୁ କୌଣସି ସଂଘର ସ୍ଥାୟୀ ସଂଘ ଗୃହ ନଥିବା ସତ୍ତ୍ୱେ ଆଜି ମାଁ ମାଣିକେଶ୍ଵରୀ ଅଟୋ ମାଲିକ ସଂଘର ଏକ ଅସ୍ଥାୟୀ ଗୃହରେ ମାଁ ମାଣିକେଶ୍ୱରୀଙ୍କୁ ପୂଜାକର୍ମ କରି ପ୍ରତିଷ୍ଠା କରିଥିଲେ। ମୁଖ୍ୟ ଅତିଥି ମୁନିଗୁଡ଼ା ସରପଞ୍ଚ ସରସ୍ୱତୀ ଶବର, ରାୟଗଡ଼ା ଜିଲ୍ଲା ମାଁ ମାଝୀଗୌରୀ ଅଟୋ ସଂଘର ସଭାପତି ସୀମାଦ୍ରି ପାଣିଗ୍ରାହୀ ଓ ସମ୍ପାଦକ ରାଜେନ୍ଦ୍ର ବେହେରା, ମାଁ ମାଣିକେଶ୍ଵରୀ ଅଟୋ ମାଲିକ ସଂଘର ସଭାପତି ପ୍ରକାଶ କରକରିଆ ଉପସ୍ଥିତ ରହି ସଂଘର କର୍ମକର୍ତ୍ତା ସହିତ ପୂଜାର୍ଚ୍ଚନା କରି ସଂଘର କର୍ମକର୍ତ୍ତାଙ୍କ ସୁବିଧା ଅସୁବିଧା ସାହାଯ୍ୟ ସହଯୋଗ କରି ସଂଘର ନୀତି ଆଦର୍ଶ ମାନି ଚଳିବା ପାଇଁ ସମସ୍ତ ଅଟୋ ଚାଳକ ଭାଇଙ୍କୁ ଉପଦେଶ ଦେଇଥିଲେ ଓ ପ୍ରତ୍ୟେକ ଅଟୋ ଚାଳକଙ୍କୁ ଠିକ୍ ସମୟରେ ଯାତ୍ରୀଙ୍କୁ ତାଙ୍କର ଲକ୍ଷ୍ୟସ୍ଥଳରେ କିଭଳି ସୁରକ୍ଷିତ ପହଞ୍ଚିବେ, ଯଦି କୌଣସି ଅସୁବିଧା ହୁଏ ସଂଘ ସହିତ ଯୋଗାଯୋଗ କରି ଯାତ୍ରୀ କିପରି କୌଣସି ପ୍ରକାର ହଇରାଣ ନ ହେବା ପାଇଁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଦୀପ ପଣ୍ଡିତ, କୃଷ୍ଣଚନ୍ଦ୍ର ନାୟକ, ନୟନ ସୁନା, କୈଳାସ ଦଣ୍ଡସେନା, ଏସ୍.କେ. ହବିବ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।